ବ୍ୟକ୍ତିତ୍ୱକୁ ଆପଣ କେମିତି କ'ଣ ବର୍ଣ୍ଣନା କରିବେ?
କିଛି ନାହିଁ, କେବଳ ଶୂନ୍ୟତା ହିଁ ଦେଖୁଛି। ଗୋଟେ ଶୂନ୍ୟତା ଦେଖୁଛି, ଗୋଟେ ହାହାକାର ଦେଖୁଛି ଏବଂ ଓଡ଼ିଆ ସଙ୍ଗୀତର ସମ୍ପତ୍ତି କେମିତି ସରି ସରି ଯାଉଛି ସେଇଆ ଦେଖୁଛି। ଏ ସମ୍ପତ୍ତି ଆଉ ଭରଣା ହବାର ନାହିଁ। ପ୍ରଫୁଲ୍ଲ କର ଚାଲିଗଲେ ଅର୍ଥ ଓଡ଼ିଆ ସିନେମାର ସଙ୍ଗୀତରୁ ଶ୍ରୀ ତୁଟିଗଲା। ଏ ଶ୍ରୀ କେବେ ଆଉ ଫେରିବ ତାହା ବି ଜଣା ନାହିଁ। କିନ୍ତୁ ପ୍ରଫୁଲ୍ଲ କରଙ୍କର ଓଡ଼ିଆ ସଙ୍ଗୀତକୁ ଅବଦାନ ସମ୍ପର୍କରେ ବହୁତ କହିହେବ, କିନ୍ତୁ ଗୋଟିଏ ଧାଡି ହଉଛି, ଓଡ଼ିଆ ସଙ୍ଗୀତ ଆଉ ସାହିତ୍ୟକୁ ଯୋଡ଼ିବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯୋଉ ଗୀତ ସବୁ କେବଳ ବହିରେ ରହିଯାଉଥିଲା, ସାହିତ୍ୟ ବହିରେ ରହିଯାଉଥିଲା, ସେ ଗୀତକୁ ସଙ୍ଗୀତ ଦେଇ ଶ୍ରୋତାଙ୍କ ପାଖରେ ପହଞ୍ଚେଇବାରେ ଯୋଉ ପ୍ରମୁଖ ଭୂମିକା ସେ ଗ୍ରହଣ କରିଥିଲେ, ସେପରି ସମ୍ଭବତଃ ଆଉ କେହି କରିନାହାନ୍ତି। ତାହା ବୈକୁଣ୍ଠନାଥ ପଟ୍ଟନାୟକଙ୍କର ମୂକ ଭଗବାନ ହଉ କି ଭକ୍ତ କବି ମଧୁସୂଦନ ରାଓଙ୍କର ରେ ଆତ୍ମନିଦ୍ରା ପରିହରି ହଉ କି ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ହଉ କି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ବିଶ୍ୱ ଦେଖ ମଧୁମୟ ଜୀବନ ହଉ, ଓଡ଼ିଆ ସାହିତ୍ୟକୁ ସଙ୍ଗୀତରେ ରୂପାନ୍ତରିତ କରି ଓଡ଼ିଆ ଗୀତି କବିତାକୁ, ପ୍ରାଚୀନ ଓଡ଼ିଆ ମଧ୍ୟଯୁଗୀୟ ଓଡ଼ିଆ ଗୀତି କବିତାକୁ, ଯୋଉଟା କେବଳ ସାହିତ୍ୟର ପୃଷ୍ଠାରେ ରହୁଥିଲା, ତାକୁ ରୂପାନ୍ତରିତ କରି ସଙ୍ଗୀତରେ ଯୋଉ ନୂଆ ଯୁଗଟି ସେ ଆରମ୍ଭ କରିଥିଲେ। ଏପରିକି ଆପଣଙ୍କର ଗୋଦାବରୀଶ ମିଶ୍ରଙ୍କର କାଳିଜାଇ ଖଣ୍ଡ କାବ୍ୟକୁ ସେ ହିଁ ପ୍ରଥମେ ସଙ୍ଗୀତବଦ୍ଧ କରିଥିଲେ ଏବଂ ତାହା ତାଙ୍କର ପ୍ରଥମ ସଙ୍ଗୀତ ର ସ୍ୱରୂପ ଥିଲା। ଏବଂ ତାପରେ ପରେ ଗୋଦାବରୀଶ ମହାପାତ୍ରଙ୍କର ନିଆଁ ଖୁଣ୍ଟାକୁ ସେ ସଙ୍ଗୀତବଦ୍ଧ କରିଥିଲେ। ତ ସାହିତ୍ୟ ସଂଯୋଗ, ସାହିତ୍ୟ ସଙ୍ଗୀତର ଯୋଉ ସଂଯୋଗ ରେଖା ସେ ଟାଣିଥିଲେ, ସେ ରେଖା ସବୁଦିନ ପାଇଁ ଟିକ୍ ଟିକ୍ ହେଇକି ଜଳିବ, ସବୁଦିନ ପାଇଁ ଜାଜ୍ୱଲ୍ୟମାନ ହେଇକି ରହିବ। ଏବଂ କେତେ କେତେ ଫିଲ୍ଡରେ କେତେ କେତେ ପରୀକ୍ଷା ନିରୀକ୍ଷା, ସାହିତ୍ୟରେ ବି, ସଙ୍ଗୀତରେ ବି, ରଚନାରେ ବି, ଗୀତ ରଚନାରେ ବି। ଗୀତ ରଚନା ତ ଗୋଟେ ନୂଆ ପରମ୍ପରା ସେ ଆରମ୍ଭ କରିଥିଲେ, ଅଣ ରୋମାଣ୍ଟିକ ଗୀତର ପରମ୍ପରା। ତାହା ମୁଁ ନିରୀହ କେରାଣ୍ଡି ମାଛ ହଉ କି ମତେ ମିଳନ୍ତା କି ଏକ ଉଡ଼ନ୍ତା ଥାଳିଆ ଗୀତ ହଉ, ଅଣ ରୋମାଣ୍ଟିକ ଗୀତ ବି ଏତେ ଲୋକପ୍ରିୟ ହେଇପାରେ।
ସେ ପ୍ରତ୍ୟେକଟି ଗୀତ, ସେ ପ୍ରତ୍ୟେକଟି ସଙ୍ଗୀତ ନିର୍ଦ୍ଦେଶନାର ସେ ଯେଉଁ ମାଧୁର୍ଯ୍ୟ ଥିଲା, ଯେଉଁ କଥା ଆପଣ କହିଲେ, ସାହିତ୍ୟକୁ ସଙ୍ଗୀତରେ ରୂପାନ୍ତରିତ କରିବାର ଯେଉଁ କଳା ଚାତୁରୀ ଥିଲା, ତାହା ଆଉ ଦେଖିବାକୁ ମିଳିବ ନାହିଁ। ଏବଂ ତାଙ୍କୁ ସମସ୍ତେ ବର୍ତ୍ତମାନ ଗୋଟେ ଯୁଗର ଯେହେତୁ ଅବସାନ ହୋଇଛି, ସମସ୍ତେ ଝୁରି ହେଉଛନ୍ତି। ଯେଉଁ କଥା କିଛି ସମୟ ପୂର୍ବରୁ ପ୍ରଫୁଲ୍ଲ କରଙ୍କ ପୁଅ, ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ପ୍ରଫୁଲ୍ଲ କରଙ୍କ ପୁଅ ମହାପ୍ରସାଦ କର ମଧ୍ୟ ସୂଚନା ଦେଉଥିଲେ, ପୁରୀରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଦିନ 11ଟା ପରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ବର୍ତ୍ତମାନ ମରଶରୀରକୁ, ପାର୍ଥିବ ଶରୀରକୁ ରଖାଯାଇଛି ଘରେ ଏବଂ ବାସଗୃହରେ ରଖାଯାଇଛି। ସେଠାରେ ତାଙ୍କର ଶେଷ ଦର୍ଶନ କରୁଛନ୍ତି ସମସ୍ତେ। ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ ଦେହାନ୍ତରେ କଳା ଏବଂ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ।